ଭାଇ ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ସାଙ୍ଗ ଭାଇମାନଙ୍କୁ ମୋର ଛୋଟ ଭିଡ଼ିଓଟିରେ ସ୍ୱାଗତ। ତ ସକାଳୁ ଭୋରୁ ପ୍ରାୟ ମୁଁ ବ୍ରସ୍ କରିନି, 6ଟା 5:30 ବେଳେ ଉଠି ପଡ଼ିଥିଲି। ତ ଉଠିକି ଯେହେତୁ ଆମର ଧାନ ବଛା ପଛେଇଗଲା, ତ ମୁଁ ବାହାର କାମକୁ ପଳେଇଯାଏ ମିଳିଲେ, ତ ସେଥିପାଇଁ ଧାନ ଠିକ୍ସେ ବାଛି ପାରିନଥିଲି। ତ ସେଥିପାଇଁ ଆଜି ସକାଳ ଭୋର 6ଟାରୁ ପଳେଇ ଆସିଥିଲି ବାଛିବା ପାଇଁ। ତ ବର୍ତ୍ତମାନ ଏଇଟା ଆମର 4 ଗୁଣ୍ଠ ପାଖାପାଖି ତ ସରିଗଲା। ତ ଭାବୁଛି ସାର ଯଦି ହୁଏ ତ ଆଣି ଆଜି ପକେଇ ପୁଣି ବିଷ ବି ପଡ଼ିବ, ପୋକ ଲାଗିଲେନି। ତ ଅନ୍ୟ ଲୋକମାନେ ବି ସବୁ ପକାଉଛନ୍ତି, ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କଲେ ତ ଆପଣ ଦେଖିପାରିବେ। ତ ବର୍ତ୍ତମାନ ବଛା ସରିଲା, ତ ଘରକୁ ଯିବି। ସକାଳୁ ବ୍ରସ୍ କରିନି, ବ୍ରସ୍ କରି କ'ଣ ଜଳଖିଆ କରିବା କି କ'ଣ କରିବା। ତ ଆମେ ହେଲୁ ଗାଁ ଲୋକ, ତ ଚାଷ ଆମର ହେଲା ମୁଖ୍ୟ କାମ, କାରଣ ଆମ ସହିତ ଅନ୍ୟମାନଙ୍କର ପେଟକୁ ମଧ୍ୟ ମୁଠେ ଦାନା ମିଳିଥାଏ। ତ ଆମର ଯେଉଁ ଖାଲି ଏକୁଟିଆ ମୁଁ ନୁହେଁ, ତ ଯେଉଁଟା ଯେତେ ବି ଆମର ଚାଷୀ ଭାଇ ଅଛନ୍ତି, ତ ଚାଷ ନ କଲେ ଭାଇ ପେଟକୁ ମଧ୍ୟ ମୁଠେ ଦାନା ମିଳିବନି, ଯେତେ ପଇସା କମେଇଲେ କ'ଣ ହେବ। ତେଣୁକରି ମୁଁ ବାହାର କାମ ସହିତ ଚାଷ କାମ ବି ମଧ୍ୟ ଦେଖିଥାଏ। ତ ସକାଳୁ ପଳେଇ ଆସିଥିଲି। ତ ଏପଟେ ଆମର ଯେଉଁ ରହିଲା ଦେଖୁଛନ୍ତି ଗଛ ବୁଛ ଦେଖାଯାଉଛି, ତ ସେପଟେ ଆମର ଗୋବରୀ ନଈର ଶାଖା, ତ ଆମରି ଗାଁ ଦେଇକି ଅବିବାହିତ ବହିଯାଇଛି। ତ ଆରପଟେ ଆମର କୁସୁମପୁର ଗ୍ରାମ। ତ ଆମ ଯେଉଁ ଏ ଯେଉଁ ଜାଗାରେ ମୁଁ ଅଛି, ତ 3 4ଟି ଗାଁ ସବୁ ଘେରିକି ରହିଛି। କୁସୁମପୁର ଆମର ଏପଟେ ଲଳିତଗିରି, ତ ଆମର ଗାଁ ଲକ୍ଷ୍ମୀନାରାୟଣପୁର, ତ ସେପଟେ ସ୍ୱାମୀ, ତ ଏସବୁ ଯେଉଁ ଆମର ମଝି ପାଟ ରହିଛି, ତ ଏଇସବୁ ଗାଁ ଗ୍ରାମ ତ ଘେରିକି ରହିଛି। ତ ଏବେ ଘରକୁ ଯିବା, ବ୍ରସ୍ କରିନି, ତ ଜଳଖିଆ କରିବା, ଯଦି ହେବ କ'ଣ ଆସିବା କି ସାର ପକାଇବାକୁ କ'ଣ ଦେଖିବା। ତ ଚାଲନ୍ତୁ ଘରେ କ'ଣ ଖାଇବା କେମିତି କ'ଣ ହେଉଛି ତ ଦେଖିବା। କାରଣ ଚାଷ କାମ, ଚାଷ ତୁରୁ ତୁରୁ ବଣିଜ ମଠ, ତ ସେଥିପାଇଁ ଚାଷ କାମରେ ଅବହେଳା କଲେ ତ ଫସଲ ଠିକ୍ସେ ବି ମଧ୍ୟ ମିଳିବନି। ତ ଯତ୍ନ ନେଲେ ନିଶ୍ଚିନ୍ତ ଭଲ ଫସଲ ଖଣ୍ଡେ ମିଳିଥାଏ। ତ ଚାଲନ୍ତୁ ଯିବା। ତ ଏପଟେ ଦେଖିପାରୁଛନ୍ତି, ତ ସେ ଭାଇ ଜଣେ କିଏ ପକାଉଛନ୍ତି। ତ ଏପଟେ ଦେଖୁଛନ୍ତି କିଏ ବିଷ ପକାଉଛନ୍ତି। ତ ସେପଟେ ଆମର ମଧ୍ୟ ଯେଉଁ ଦେଖୁଛନ୍ତି ଫୁଲ ସବୁ ହେଇଛି। ତ ସେପଟେ ଆମର ସବୁ ଯେଉଁ ଆମର ଜହ୍ନି ଫସଲ ଲଗେଇଛନ୍ତି, କିଛି ଆମର ପନିପରିବା। ତ ଏପଟେ ଏମିତି ସବୁ ଦେଖୁଛନ୍ତି ସବୁ ଧାନ ବିଲ। ତ ଏମିତି ସବୁ ଦେଖୁଛନ୍ତି ସବୁ ଧାନ ଚାଷ ହେଇଛି। ତ ବର୍ତ୍ତମାନ ଆମର ଏଠି ଆମର କ'ଣ ମୁଗ ଫୁଗ ପଛଡ଼ା ହେଉଛି, ଆଉ ବିଲରୁ ଫେରିଲା ପରେ ପଖାଳ, ଆମର ଭେଣ୍ଡି ପୋଇ ଭଜା ଖିଆ ହେଲା। ତ ମୁଁ କହୁଥିଲି ପାଣି କଖାରୁ କ'ଣ ବରା ହେଇଥାନ୍ତା, କିନ୍ତୁ ଯେହେତୁ ଆଜି ବୁଧବାର, କହିଲେ ନାଇଁ ଅଣ୍ଡା ଫଣ୍ଡା କରିଦେବା। ତ କାଲି ଯଦି ହେବ ପାଣି କଖାରୁ ବରା ହେବ, ପାଣି କଖାରୁ ପତ୍ର ବରା। ତ ବର୍ତ୍ତମାନ ଯିବା। ତ ଅଣ୍ଡା ବି ମଧ୍ୟ ଆମର ଏଇଠି ମିଳିଯାଉଛି, ଏ ଯେଉଁ ସାମ୍ନା ଘର ଦେଖୁଛନ୍ତି, ତ ଏଇଠି ମିଳିଯାଉଛି। ତ ବର୍ତ୍ତମାନ ଯିବା, ଏଠୁ ନେଇକି ଆସିବା। ତ ଇଏ ଦେଖୁଛନ୍ତି ନେଇ ଆସିଛି 5ଟା ଅଣ୍ଡା। ତ ଆମର ଗୋଟି ବେସର ଫ୍ରାଏ କରିବା। ତ ମାଛ ଫାଛ ଆସିଥାନ୍ତା, ଆସିଲାନି, ତ ସେଇ ଆଜି ଆମର ଗୋଟି ବେସର ଫ୍ରାଏ ହେବ ଅଣ୍ଡା। ଆମର ଅଣ୍ଡାକୁ ସିଝେଇବା, ତ ସେଥିପାଇଁ ପ୍ରଥମେ ଆମର କଢ଼େଇରେ ପାଣି ଦେଇଦେବା। ତ ଇଏ ବର୍ତ୍ତମାନ ଦେଖୁଛନ୍ତି ଆମର ଯେଉଁ ଅଣ୍ଡା ସିଝା ହେବ, ତ ସେଥିପାଇଁ ପାଣି ଦିଆଯାଇଛି। ତ ଅଣ୍ଡାଟି ବର୍ତ୍ତମାନ ମୁଁ ଆଣି ଏଇଠି ରଖିଛି ଦେଖୁଛନ୍ତି। ତ 5ଟା ଅଣ୍ଡା ଆଣିଥିଲି।
ଗୁଜୁରାତି ସେଥିରେ ପକେଇବି।
ତ 5ଟା ଅଣ୍ଡା ଆମର ଏଠି ପ୍ରାୟ ଯେଉଁ ଘର ପାଖରେ ଯେଉଁ ରେଟ୍ ପଡ଼ୁଛି, ତ 7 ଟଙ୍କା ଲେଖାଁ ଗୋଟେ ପଡ଼ୁଛି। ତ ଇଏ ଦେଖୁଛନ୍ତି,
ନେଇଯାଉନୁ। ସେଥିରେ କଣ ପକେଇବି ନା କଣ? ରଖିଦଉନୁ।
ତ ପାଣିରେ ପକେଇଦେବା, ଯେଉଁଟାକି ସିଝା ହେବ, ତାପରେ ପୁଣି ଚୋପା ଛଡ଼ା ହେବ।
ପାଟିରେ ପକେଇଦେବି। ପାଟିରେ ପକେଇଦେବି।
ତ 1 ପକେଇଛି, ହେଲା 2, 3, 4, 5। ତ ବର୍ତ୍ତମାନ ତାକୁ ଘୋଡ଼େଇ ଦେବା। ତ ସିଝିଲା ପରେ ଚୋପା ଛଡ଼ା ହେବ, ତାପରେ ଆମର ଗୋଟି ଫ୍ରାଏ ହେବ। ତ ଚାଲନ୍ତୁ ଘୋଡ଼େଇ ଦେବା ଘୋଡ଼ଣୀ। ତ ଇଏ ମୋ ପଛପଟେ ଥୁଆ ହେଇଛି, ମୁଁ ଚାରିଆଡ଼େ ଉଣ୍ଡାଳୁଛି। ତ ଘୋଡ଼େଇ ଦେବା, ଘୋଡ଼ା ହେଇଗଲା। ତ କିଛି ସମୟ ପରେ ସିଝିଯିବ, 10 ମିନିଟ୍ ଭଳି ସମୟ ଲାଗିବ। ତାପରେ ଚୋପା ଛଡ଼େଇକି ବନେଇବା। ତ ଏବେ ଆମର ଅଣ୍ଡା ସିଝି ଯାଇଛି, ତ କାଢ଼ିଦେବା। ତ ଏବେ ଆମର ଅଣ୍ଡାକୁ ଚୋପା ଛଡ଼େଇଦେବା। ତ ଇଏ ବର୍ତ୍ତମାନ ଚୋପା ଛଡ଼ା ହେଇଗଲା, ଆଉ ଗୋଟାଏ ବାକି ଅଛି।
ଇଏ ଆମର ପିଆଜ ରସୁଣ ଛେଚା ହେଇଯିବ, ଅଦା, ପିଆଜ ରସୁଣ ଅଦା।
ଅଦା, ପିଆଜ, ରସୁଣ, ଅଦା।
ତ ଏବେ ଆମର ସୋରିଷ ତେଲ ପକାଇଦେବା।
ଇଏ ଦିଟା।
ତ ଏବେ ଆମର ଅଣ୍ଡାକୁ ପକାଇଦେବା। ତ ଏପଟେ ଆମର ଅଣ୍ଡା ଭଜା ଚାଲିଛି। ତ ଏଠି ଆମର ପିଆଜ ରସୁଣ ଅଦା ଛେଚା ହେଉଛି, ବଟା ହେଲାଣି, ଛେଚା ହେଇକି ତରକାରୀ ହେବ। ତ ତରକାରୀ ବି ତରକାରୀ ଫ୍ରାଏ, ତରକାରୀ ନୁହେଁ, ଅଣ୍ଡା ଫ୍ରାଏ। ତାପରେ ଟିକେ ହଳଦୀ ପକାଇଦେବା। ତ ବର୍ତ୍ତମାନ ଅଣ୍ଡା ଭଜା ଆମର ହେଇଗଲା, ତେଲରେ ଭଜା ହେଇଗଲା, ତ କଢ଼ା ହେଇଗଲା। ତ ପୁଣି ଆଉ ଥରେ ସୋରିଷ ତେଲ ପକାଇଦେବା। ଏବେ ଫୁଟଣ ପକାଇଦେବା। ତ ଆମର ଛେଚା ହେଇଥିବା ପିଆଜ ରସୁଣ ଅଦା ତ ଏବେ ପକାଇଦେବା। କଞ୍ଚା ଲଙ୍କା ଦୁଇଟା ପକାଇଦେବା। ତ ଆମର ଏବେ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଲଙ୍କା ଗୁଣ୍ଡ ପକାଇଦେବା। ତ ଆମର ଟମାଟର କଟା ହେଇଗଲା ପଡ଼ିବା ପାଇଁ। ତ ଏବେ ଆମର ଟମାଟର ପକାଇଦେବା। ତାପରେ ମିଟ୍ ମସଲା ପକାଇଦେବା।
ରହୁଥିବ ହୁଏତ ନା ଟିକେ ଦେଇଥା।
ତ ଏବେ ଅଳ୍ପ କିଛି ପାଣି ଦିଆହେଇଯିବ। ତ ପାଣି କିଛି ଦିଆହେଇଗଲା। ତ ଫୁଟିଲା ପରେ ଆମର ଅଣ୍ଡା ପକାଇଦେବା। ତ ଏବେ ଆମର ଅଣ୍ଡାକୁ ପକାଇଦେବା।
ତ ଲୁଣ ଆମର ପଡ଼ିଯାଇଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ପାରିଲିନି, କିନ୍ତୁ ଲୁଣ ପଡ଼ିଯାଇଛି।
ତ ବର୍ତ୍ତମାନ ତରକାରୀଟି ଆମର ଯେଉଁ ଅଣ୍ଡା ଫ୍ରାଏ ତ କମ୍ପ୍ଲିଟ୍ ହେଇଯାଇଛି।
ଗରମ ମସଲାଟା ଦିଆହବ।
ତ ଟିକେ ଝୋଳ କମିଲେ ତାପରେ ଆମର ଓହ୍ଲାଯିବ। ତ ଏବେ ଆମର କାଠ ମସଲାକୁ ଗୁଣ୍ଡ କରିଦେବା।
ଯାଉ ଯାଉ, ମୁଁ
ତ ଇଏ ଆମର ଗୁଣ୍ଡ ହେଇଗଲା। ତ ଇଏ ଦେଖୁଛନ୍ତି ଅଣ୍ଡା ଫ୍ରାଏ, ଗୋଟା ଦୁଇଟା ତିନିଟା, ମୁଗ ଡାଲି, ଅଣ୍ଡା ଫ୍ରାଏ, ମୁଗ ଡାଲି। ଦେଖନ୍ତୁ,